ତ ପୁଣି ଥରେ ଜୟ କଳା ଭାଇମାନେ। ଭଞ୍ଜା କହିଲେ କି ଆଉ ଯାଉ ମାମା ବୁଲିଯିବା, 2 ଦିନ ବର୍ଷା ହେଲା ତ ହେଲେ ଆମେ କେନ୍ସି ଆଡ଼େ ଯାଇପାରିଲୁ ନାହିଁ, ମୁଇଁ ଭିଡ଼ିଓ ଟିକେ ବି ବନେଇ ପାରିଲି ନାହିଁ। ଆଜି ଆସିଛି ଗୋଟେ ବଢ଼ିଆ ଜାଗାକୁ। ଆମର ଏଟା ଫରୁଏ ପାଖରେ ଗୋଟେ ମଝିରେ ଗୋଟେ ପୁଲିଆଟେ ଅଛି। ଏଟା ଦେଖ, ପୁଲିଆଟେ ଅଛି ଭାଇମାନେ। ଏଠି ପାଣି ବି ବହୁତ ବଢ଼ିଆ ବହୁଛି ଭାଇ। ଏଇ ଜାଗାକୁ ବର୍ତ୍ତମାନ ମୁଇଁ ଯିବି, ତୁମକୁ ଦେଖେଇ ଦେଉଛି। ଭଞ୍ଜା ଆଉ ଗୌତମ ଆସିକିରି ଅଲରେଡ଼ି ତାଙ୍କର ଜାଗା କଭର କରିସାରିଲେ ନା, ଦେଖୁଥିବ ଜାଗାରେ। ଏଇ ଭଞ୍ଜା ଆଉ ଗୌତମ ଦେଖ, ବହୁତ ବଢ଼ିଆ ଜାଗାଟା ଭାଇ, ବହୁତ ବଢ଼ିଆ ଲାଗୁଛି। ନେଚର କହିଲେ ନେଚର ପୁରା ଭାଇ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପୁରା, କୌଣସି ଆଡ଼େ ବି ମାନେ ୟେଲୋ ନାହିଁ, ସବୁ ଗ୍ରୀନ୍ ପୁରା। ଦେଖୁଥିବ, ତୁମକୁ ଦେଖେଇ ଦେଉଛି ମୁଇଁ ଜାଗାଟା ଦେଖ। ସେପଟେ ଆମର ଦିଶୁଛି ହସ୍ପିଟାଲଟା, ନୂଆ ହସ୍ପିଟାଲଟା ଦିଶୁଛି ଭାଇ। ଆଉ ଏଟା ସେଟା ପୁଲିଆ ତଳରେ ଏଟା ଅଛି ଜାଗାଟା ଦେଖ। ଏ ଯେ ଭଞ୍ଜା ଆଉ ଏମାନେ ତାଙ୍କର ଫଟୋସୁଟ୍ ବି ଚାଲିଗଲା ନା, ହେଲେ ଦେଖୁଥିବ। ଯେମିତିକି ଦେଖିଲ ଭାଇମାନେ, ପୁରା ଜାଗାଟା ବହୁତ ବଢ଼ିଆ ଅଛି। ଛୋଟିଆ ଟିକେ ଜାଗା, କିନ୍ତୁ ବିଶ୍ୱାସ କର ବହୁତ ସୁନ୍ଦର ଜାଗାଟା ଭାଇ। ତୁମକୁ ଏତିକି ହିଁ କହିବି ଯେ ତୁମେ ଆସ ଶୀଘ୍ର ଆଉ ଦେଖିକି ଯାଅ। ମୁଇଁ ଆଜି ଏ ଭିଡ଼ିଓରେ ଏତିକିରେ ରହୁଛି, କାରଣ ମୋତେ ଡାକିଲେଣି, ମୋତେ ଗୋଟେ କାମଟେ ଅଛି, ତ ମୁଁ ଯାଉଛି ଘରକୁ। ତ ଜୟ କଳା, ବାଏ ବାଏ, ଟାଟା। ଆଜି ପାଇଁ ଏତିକି ଥାଉ।